ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ଶୁକ୍ରବାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏଇଟା ହେଲା ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଶୁକ୍ରବାର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ଏଠି ଚା ବସେଇଛି, ମର୍ଣ୍ଣିଂର ଚା ଟି, ମାନେ ଚା ପିଇବାଟା ସବୁଦିନଙ୍କର, ସବୁ ଲୋକଙ୍କର ସକାଳ ଟାଇମ୍ ଗାଧୋଇ ସାରିଲା ପରେ ଚା ଦରକାର। ସେଇଟା ଚା ବସେଇଥିଲି ଗାଧେଇକି ଆସିକି। ଆଉ ଚା ଫା ପିଇ ସାରିକିନି ଚୁଲି ପାଖଟା ନିପିଲି, କାହିଁକିନା କ୍ଷୀର ବସେଇବି, କ୍ଷୀର ବସେଇବି। ହଁ, ଏଠି ଚୁଲିଟା ମୁଁ ଲିପିଦେଲି। ଆପଣମାନଙ୍କୁ ଶୁଭିଥିବ, ସେ ପ୍ରୀତିର ସାଙ୍ଗ ଯିଏ ଡାକୁଥିଲା ଆଣ୍ଟି ଆଣ୍ଟି, ମୁଁ ସେ ହଁ ମାରିଦେଲି। ଆଉ ଏଠି ଚୁଲିଟା ନିପିକିନି ପଳେଇବି। କ୍ଷୀର ବି ବେଞ୍ଚ ଏଠି ପାଖରେ ଥୋଇଛି ଡେକ୍ଚିରେ, କ୍ଷୀର ଛାଣିକି ଆଣିକିନି ବସେଇବି। ଚୁଟି ସଫା କରିଛି ତ ସେଥିପାଇଁକା ହେୟାରଟା ସବୁ ୱାଶ୍ କରିଛି, ସେଥିପାଇଁକା ଟିକେ ଖୋଲା ରଖିଛି ଚୁଟି ଇଏରେ। ଆଉ ପୁଅ ବସିଛି, ତାକୁ କହିଲି ଟିକେ ରେକର୍ଡ଼ିଂ କରିଦେ, ଟ୍ରାଇପଡ଼ଟା ଧରି ସବୁଆଡ଼େ ବୁଲିବାକୁ ଅଡ଼୍ ଲାଗୁଛି, ସେଥିପାଇଁ ସେ ରେକର୍ଡ଼ିଂ କରୁଛି।
ପଛରେ ହାତ ରଖିଦେଲୁ ଆଉ ପଛରେ ରଖିଦେଲୁ। କ୍ଷୀର କ୍ଷୀର, କ୍ଷୀର। କ୍ଷୀର, କ୍ଷୀର। ମୁଁ ବୁଲାବୁଲି କରୁଛି। ଅନେଇଲୁ ଟିକେ।
ଏଠି ମୁଁ ଭଜା ବସଉଛି, ଜିରା ଫୁଟେଇଦେଲି, ଫୁଟଣଟା ସରିଯାଇଛି, ଜିରା ଟିକେ ଫୁଟେଇକି ପିଆଜ ପକେଇଦେଲି। ଆଉ ବିନ୍ ଆଳୁ ଗାଜର, ଆଉ ବିନ୍ ଆଳୁ ଗାଜର ଏତିକି ଭାଜିଦେବି ଆଉ ରୁଟି କରିବି ପରଟା। ସକାଳର ଇଏ ଜଳଖିଆ ଆଉ ସିମ୍ପଲ୍ ରୋଷେଇ ସକାଳେ। ମୁଁ ଟିକେ ବେଶୀ ଏଇ ଆମର ଏଠି ଟିକେ ଆମ ଘରେ କ'ଣ କହିଲେ ଖାଲି ରୁଟି ଭଜା ନହେଲେ ପଖାଳ ଏଇସବୁ ଉପରେ। ଆଇଁଷ ହେଲେ ଟିକେ ପଖାଳ ଖାଇବେ, ନହେଲେ ସବୁବେଳେ ରୁଟି ଭଜା, ନହେଲେ ରୁଟି ସନ୍ତୁଳା, ଆଉ କିଛି ନାହିଁ। ଆଉ ମୁଁ ଭଜା ବସଉଛି ଏଠି, ବିନ୍ ଆଳୁ ଗାଜର ଧୋଇ ଧାଇକିନି ତାକୁ ଭଲସେ ପକେଇ ମାନେ ଭାଜିଦେଇ ପୁରା ସାଧାରେ, ମସଲା ଫସଲା ଦେବିନି, ଖାଲି ଲଙ୍କାଗୁଣ୍ଡ ଲୁଣ ହଳଦୀ ଏତିକି ପକେଇକି ସାଧା ଭଜା ପରଟା କରିବି। ଆଉ କ୍ଷୀର ଚୁଲିରେ ତ ଆପଣମାନେ ଦେଖିଲେ ବସେଇଲି। ସକାଳର ଡ୍ୟୁଟି ଏଇଟା ସବୁବେଳେ ଏମିତି, ସକାଳର ଡ୍ୟୁଟିଟା ସବୁବେଳେ ଏତିକିଟା ସକାଳେ ମାନେ ଡ୍ୟୁଟି ମୋର ଥାଏ ଏତିକି କାମ କରିବା ପାଇଁକା। ଆଉ ଓଳାଓଳି ତ ସେ ତ ସକାଳୁ ସରିଯାଇଛି, ମୁଁ ତ ସେଇଟା ଭିଡ଼ିଓ କରିନି, ମୁଁ ପଛରେ ଗାଧେଇକି ଆସିସାରିଲା ପରେ ଚାହା କଲା ପରଠୁ ଭିଡ଼ିଓଟା କରିଥିଲି। ଆଉ ସକାଳୁ ଓଳାଓଳି ବାସି କାମ ସିଏ ସଇଲା, ଗାଧୁଆ ପାଧୁଆ ସଇଲା, ତାପରେ ଏତିକି ଡ୍ୟୁଟି ଅଛି। ଚା ପିଇ ସାରିଲା ପରେ ଚା କରିବି, ଚା କରିକି ବୋଉଙ୍କୁ ଦେବି ଆଉ ଆଙ୍କ ପାଇଁକା ଦେବି ଆଉ ମୁଁ ପିଇବି। ଆଉ ବଡ଼ ଭାଇ ସିଏ ତାଙ୍କର ସେ ବଡ଼ ଯା ସିଏ ଅପା ଯିଏ ସିଏ କରନ୍ତି, ସିଏ ତାଙ୍କର ତାଙ୍କ ପାଇଁକା ଭାଇଙ୍କ ପାଇଁକା ସେ ତାଙ୍କ ପାଇଁ କରନ୍ତି, ସେ ତାଙ୍କର ପିଅନ୍ତି। ଆଉ ଏମିତି କିନ୍ତୁ ଆମର ଏକାଠି ରୋଷେଇ। କେତେ ଜଣ ପଚାରିଛନ୍ତି, ଦିଦି ତୁମର କ'ଣ ଅଲଗା ରୋଷେଇ ହେଉଛି? ନାଇଁ, ଆମର ଏକାଠି ରୋଷେଇ, କିନ୍ତୁ ଚାହାଟା ସିଏ ତାଙ୍କର କରିକି ନିଅନ୍ତି ଅଲଗା, ଆଉ ମୁଁ ମୋର ଅଲଗା ଇଏ କରିକିନି ଚାହାଟା କରେ। ସେମିତି କିଛି ଅଲଗା ନାହିଁ, ଆମ ସବୁ ଏକାଠି ରୋଷେଇ ହୁଏ ଚା। ଆପଣମାନଙ୍କ ସାଙ୍ଗେ ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 1:05 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲିଣି 9ଟା ବେଳୁ, 9:30, 9:30 ବେଳୁ ଭିଡ଼ିଓ ଷ୍ଟାର୍ଟ କଲିଣି।
ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି, ସେମିତି ଭିଡ଼ିଓ ଚାଲିଛି। ଆଉ ଏଠି ସକାଳ ଜଳଖିଆ ଖିଆ ସରିଲାଣି, ସବୁ ସରିଲାଣି। ଭାତ ବସିଛି, ଡାଲି ସିଝିକି ଥୁଆ ହେଇଛି, କୋଳଥ ଡାଲି, ଆଉ କଲରା ଆଳୁ ଭଜା ବି ବସେଇ ଦେଇଛି ମସଲା ଦେଇକି। କଲରା ଆଳୁ ଭଜା ଆପଣମାନଙ୍କୁ ସେ ବି ସେୟାର କରିବି କ'ଣ, ସେମିତି ବସେଇ ଦେଇଛି। ଖାଲି ରସୁଣ ବାଟିକିନି ଆଉ ଲଙ୍କାଗୁଣ୍ଡ, ଆଉ କିଛି ନାହିଁ। ସେମିତି ବସେଇ ଦେଇଛି ବଘାରି ମସଲା ଫସଲା ଦେଇକି। ଆଉ ସକାଳୁ ମଇଶ୍ଚରାଇଜର୍ ଖାଲି ଲଗେଇଥିଲି, ଆଉ କିଛି ଫେସ୍ରେ ଲଗେଇ ନଥିଲି। ବିବି କ୍ରିମ୍ରେ କିଛି ଲଗେଇବିନି, ଖାଲି ଟିକେ ପାଉଡ଼ର ଟିକେ ମାରିବି। ସିନ୍ଦୁର ବି ଲଗେଇନି। କାମ ଏପଟ ସେପଟରେ ମୁଁ କହିଲି ଏକାଥରେ କାମ ସରୁ, ଫ୍ରି ହେବି। ମୁଁ ଟିକେ ପାଉଡ଼ର ଫାଉଡ଼ର ଲଗେଇଲା ବେଳକୁ ଟିକେ ଟାଇମ୍ ଲାଗେ ମୋତେ ବସିକି ଲଗେଇଲେ। ସେଥିପାଇଁ ମୁଁ କହିଲି ଏକାଥରେ କାମ ସାରିଦିଏ, ତାପରେ ମୋର ବସିକି ଯେତେ ସମୟ ଯାହା ଲାଗିବ ଲଗାଲଗି କରିବି କି ଆପଣମାନଙ୍କ ସାଙ୍ଗେ କଥା ହେବି। ସେଥିପାଇଁ କଥା ହେଉନଥିଲି। କଥା ହେଇକା ଭିଡ଼ିଓ କଲାବେଳକୁ ବହୁତ ଲେଟ୍ ହେଉଛି ମୋର କାମ, ସେଥିପାଇଁକା ଏମିତି ଆଗ ଇଏ କରିଦେଲି। ଆଉ ଇଏ ତାଙ୍କର ଖାଇ ପିଇକି ଜଳଖିଆ ଗଲେଣି ଭାରି। ଖାଲି ବେବି ପାଉଡ଼ରଟା ଲଗେଇ ଦେଉଛି, ଆଉ କିଛି କ୍ରିମ୍ ହେରିକା ଲଗେଇବିନି। ଆଉ 3 ଦିନ ହେଲାଣି ମୁଣ୍ଡରେ ତେଲ ଟିକେ ଲଗେଇଥିଲି, ମସାଜ କରିଥିଲି, ସଫା କରିଦେଲି ଆଜି। ହେୟାର ୱାଶ୍, ସକାଳେ ହେୟାର ୱାଶ୍ କରିଦେଇଛି। 3-4 ଦିନ ହେଲାଣି ତେଲ ଲଗେଇଥିଲି ଆଉ ହେୟାର ୱାଶ୍ କରିନଥିଲି। ଭାବୁଥିଲି ଏକାଥରକେ ସୋମବାର ଦିନ ସଫା କରିବି। ମୁଁ କହିଲି ନା, ତେଲଟା ଲଗେଇକି ବହୁତ ମାନେ ପୁଚ ପୁଚ ଲାଗୁଛି ମୁହଁଟା, ମୁଣ୍ଡ ଇଏ ଲାଗୁଛି, ଭଲ ଲାଗୁନାହିଁ। ସେଥିପାଇଁ ଆଜି ସଫା କରିଦେଲି। ପୁଣି ସୋମବାର ଦିନ ସଫା ହେବ। ସୋମବାର ତ କାର୍ତ୍ତିକ ମାସ ସୋମବାର, ସେକେଣ୍ଡ ସୋମବାର ଏଇଟା। ତାପରେ ଆମର ମଉଳା ପିଣ୍ଡ ପଡ଼ିବ, ଶ୍ରାଦ୍ଧ ଦିଆହେବ ସେଇ ସୋମବାର ଦିନ। ଏକାଥରେ ଗୋଟାଏ ଦିନରେ ଅରୁଆରେ ସରିଯିବ, ସରି। ଆଉ ସେଥିପାଇଁ ଏକାଥରେ ସୋମବାର ପୁଣି ମୁଣ୍ଡ ସଫା ହେବ। ଟିକେ ଲଗେଇବି ମାସ୍କ ଟିକେ ଆଉଥରେ ସୋମବାର ଦିନ ହେୟାରରେ। ଏଠି ଟିକେ ଆଇବ୍ରୋ ଟିକେ ଫିଲ୍ କରିଦେବା। ଆଉ ପୁଅ ଏଠି ସେଠି ଶୋଇଛି, ନିଦରେ ଶୋଇନି, ଏମିତି ଶୋଇକି ଇଏ କରୁଛି। ଆଉ ଝିଅ ତାର ଉପରେ ଅଛି, ତା ସାଙ୍ଗ ପାଖରେ ବସିକି କଲର୍ କରୁଛନ୍ତି ଉପରେ ବସିକି। ଇଏ ତାଙ୍କର ଗାଡ଼ି ନେଇକି ତ କୁଆଡ଼େ ଗଲେଣି, ଆସିବେ ଖାଇବା ଟାଇମ୍ରେ। ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଡେଲି ପୋଷ୍ଟ କରୁଛି, କିନ୍ତୁ ଭିଡ଼ିଓ ଯାଉନି, କାହିଁକିନା ମୋର କ'ଣ ୟୁଟ୍ୟୁବ୍ ପ୍ରୋବ୍ଲେମ୍ ରହୁଛି ଲେଖୁଛି, ଜମା କଟିଯାଉଛି। 5% 10% ହେଇକି ଭିଡ଼ିଓ କଟିଯାଉଛି, ପୋଷ୍ଟ ହେଉନାହିଁ, ଅପଲୋଡ଼ ଲାଗୁନାହିଁ। ସେଥିପାଇଁକା ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି ବେଶୀ। ବହୁତ ଭିଡ଼ିଓ ଦୁଇଟା ତିନି ଦୁଇଟା ଭିଡ଼ିଓ ରହିଲାଣି, ଇଏ ଗୋଟେ ଆଜି ଗୋଟେ ଷ୍ଟାର୍ଟ କଲି ପୁଣି। ସେଥିପାଇଁ ଭିଡ଼ିଓ କରୁନି, କାହିଁକିନା ସ୍ପେସ୍ ଫୁଲ୍ ହେଇଯାଉଛି ବେଶୀ କଲାବେଳକୁ। ସବୁଦିନ ଯଦି ଡେଲି ଭିଡ଼ିଓ କରିବି, ପୋଷ୍ଟ ତ ହେଇପାରୁନି, ପୁଣି ରହିବ କେମିତି, ରେକର୍ଡ଼ିଂ କେମିତି କରିବି? ସେଥିପାଇଁକା ମୁଁ କିଛି କରୁନାହିଁ ଭିଡ଼ିଓ କରିବା ବେଶୀ। ଆଜି କିନ୍ତୁ ଷ୍ଟାର୍ଟ କଲି, ହେଲେ ନାଇଁ ଯାଉଛି ଷ୍ଟାର୍ଟ କରିଦିଏ।
ହ୍ୟାଲୋ। ହଁ, କଣ ହେଲା? ମାମା ତ ଫୋନ କଣ ସୁଇଚ୍ ଅଫ୍?
ସେ ସୁଇଚ୍ ଅଫ୍, ଚାର୍ଜରେ ବସେଇଛି।
ଚାର୍ଜ ବସେଇ ଦେଇଛି, ସୁଇଚ୍ ଅଫ୍ ହେଇଯାଇଛି। ନାଇଁ, ସୁଇଚ୍ ଅଫ୍ ହେଇଯାଇଛି। ମାମା ସେ ଲଗା ଲଗି ତାର କରୁଛି ସିନ୍ଦୁରରେ। ହଁ। ମାମା।
ହ୍ୟାଲୋ ହ୍ୟାଲୋ, ହଁ ବାବୁ, ଫ୍ଲାଇଟ୍ ମୋଡ଼ କରିଦେଇଛି ମୁଁ ଫୋନ୍ ଫ୍ଲାଇଟ୍ ମୋଡ଼ କରିଦେଇଛି। ସେ ଖାତା ପାଇଁ କହିବେ କାହିଁ ଦେଲୁନି, ସେଇପାଇଁ ମୁଁ ସୁଇଚ୍ ଅଫ୍ ମାନେ ଫ୍ଲାଇଟ୍ ମୋଡ଼ କରିଦେଲି, ସୁଇଚ୍ ଅଫ୍ ହେଇଗଲା। ପିତି ଆସୁ, ତାକୁ ଡାକେ ଯାଉଛି, ପଠେଇଦେବି। ମୋର ଫୋନ୍ଟାକୁ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି ତ, ମାନେ ଇଏ କରିଦେଇଛି, କଲ୍ ଆସୁଛି ବୋଲି ଭିଡ଼ିଓ ରେକର୍ଡ଼ିଂ କରିପାରୁନି। ସେଥିପାଇଁ ସେ ଆର ଫୋନ୍କୁ ଫୋନ୍ ମାରିଥିଲେ। ଚାଲନ୍ତୁ, ସରିଗଲା ପାଉଡ଼ର, ଆଇବ୍ରୋ ଫିଲ୍ କରିଦେଲି, ଖାଲି ସିନ୍ଦୁର ଟିକେ ମାରିବି। କ୍ରିମ୍ ହେରିକା କିଛି ଲଗାଉନି, ଟିକେ ପୁରା ଯାଉ ଭାରି, ତାପରେ କ୍ରିମ୍ ଲଗେଇବି। ଏ ସାଙ୍ଗେ ସାଙ୍ଗେ ସ୍ପେସ୍ ଫୁଲ୍ ଲେଖା ଆସିଲାଣି, ହେଇଗଲା। ଏତିକି ଟିକେ ଲଗେଇବା ପାଇଁ ମୋତେ ଟାଇମ୍ ଦରକାର ହେଉଛି। ଲିପଷ୍ଟିକ୍ଟା ସରିଗଲାଣି, ବେଶୀ ଭଲସେ ଲାଗୁନି ଗାଡ଼ିରେ। ଲିପଷ୍ଟିକ୍ ଏମିତିଆ ଲିକ୍ୱିଡ଼ ଲିପଷ୍ଟିକ୍ ଆପଣମାନଙ୍କର ଯାହାର ଶୁଖି ଯାଇଥିବ ରହିକି ବହୁତ ଦିନ, ତା ଦେହରେ ଠୋପାଏ ଗୋଲାପ ଜଳ ପକାଇଦେବେ, ତାକୁ ଭଲସେ ଫେଣ୍ଟି ଦେବେ, ରଖିଦେବେ ଏମିତି ଏମିତି କରିକିନି, ସେ ଠିକ୍ ହେଇଯିବ ପୁରା। ଏଇଟା ପୁରା ବହୁତ ଶୁଖି ଯାଇଥିଲା, ଟିକେ ପ୍ରକାର ହେଲାଣି। ଗୋଲାପ ଜଳ ଗୋଟେ ଡ୍ରପ୍ ପକାଇ ଦେଇଥିଲି ଆ ଦେହରେ। ଚାଲନ୍ତୁ, ମୁଁ ଭଜାଟା ବସେଇଛି, ସେଇଟା ଯାଉଛି ଭଜାଟା ଦେଖିଦେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5ଟା ବାଜିଲାଣି ବୋଧେ, ଟାଇମ୍ଟା ମୋର ମନେ ରହୁନି। ହଁ, ରାଇଟ୍, ପୁରା 5ଟା। ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। ଖରାବେଳେ ରୋଷେଇ କଲରା ଭଜା ବସେଇଥିଲି, ନାଇଁ ଯେତେବେଳେ ପାଉଡ଼ର ସିନ୍ଦୁରରେ ଲଗେଇଲି, ସକାଳୁ କିଛି ଲଗେଇନି, ସେତିକିବେଳେ କଥା ହେଇଥିଲି। ଆଉ 5ଟା ହେଲାଣି, ଏଇଟା ମୁଁ ବାରିଆଡ଼କୁ ଆସିଛି। ଆଜି ତ ପାଗଟା ପୁରା କୋହଲା କୋହଲା ପାଗ, ମାନେ ଘୋରେଇଛି ବର୍ଷା। ପବନଟା ବି ସେମିତି ଦେଉଥିଲା ସକାଳ, ଏଇକା ପୁରା ନିଶୁନ କରିଦେଇଛି, ପବନ କିଛି ନାହିଁ, କିନ୍ତୁ ସକାଳେ ଆଜି ଜୋରସୋରିଆ ପବନ ଦେଉଥିଲା। ବସିକି ଭିଡ଼ିଓଟା ଆଜି ଗୋଟେ ତ ଭିଡ଼ିଓଟା ପୋଷ୍ଟ କଲି। ଆଉ ଆସିଲି ବାରିଆଡ଼କୁ, ମୁଁ କହିଲି ଯାଏ ଟିକେ ବାରିଆଡ଼େ ବୁଲିକି ଆସେ। କେଉଁଦିନଠୁ ବାରିଆଡ଼େ ଟିକେ ଭିଡ଼ିଓ କରିନି। ଆପଣମାନଙ୍କୁ ତ ଗ୍ରୀନ୍ ଗ୍ରୀନ୍ ସିନ୍ ମାନେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଭଲ ଲାଗେ ଦେଖିବା ପାଇଁକା। କେତେ ଜଣ କୁହନ୍ତି ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ବାରିପଟେ ଇଏ କଲାଠୁ। ଆଉ ଆପଣମାନଙ୍କୁ ଭଲ ଲାଗେ ବୋଲି ସେଥିପାଇଁକା ବାରିପଟେ ବେଶୀ ଟାଇମ୍ ଆସିକି ଭିଡ଼ିଓଟା କଥା ହେଇଯାଏ ଭିଡ଼ିଓରେ। ଆଉ ଏଠି ଇଏ ତାଙ୍କର 4ଟା ବେଳେ 4:30 ଖଣ୍ଡ ହେବ କୁଆଡ଼େ ଗଲେ ବାହାରିକି। ଆଉ ଝିଅ ଉପରେ ସେଠି ଖେଳୁଛି ବ୍ୟାଡ଼ମିଣ୍ଟନ। ମୁଁ ଘରେ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି, ସରିଗଲା ଏଡ଼ିଟିଂ, ଆଉ ଟିକେ ଅଛି। ସେଇଟା ମାନେ 100ରୁ 50%, 80% ସରିଯାଇଛି, ଆଉ 20% ଅଛି ଖାଲି। ଆଉ 20% କରିଦେଲେ ହେଇଯିବ। କାଲି ସକାଳକୁ ସେଇଟା ପୋଷ୍ଟ, ଏ ଭିଡ଼ିଓଟା ଯେଉଁ ଏଡ଼ିଟିଂ କରି ସେଇଟା କାଲି ସକାଳକୁ ପୋଷ୍ଟ କରିବି। ଆଉ ପୁଅ ତାର ସେ ଶୋଇଛି, ସେଠି ଶୋଇକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଗୋଟେ ମୋବାଇଲ ଯେଉଁ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖି ସାରିଲି, ତାପରେ ଦେଖିଲି ଏଡ଼ିଟିଂ କଲି ଭିଡ଼ିଓ। ତାପରେ ମୁଁ କହିଲି ଯାଏ ଟିକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କଥା ହେଇଯାଏ, ଭିଡ଼ିଓଟା ଏଣ୍ଡ କରିଦେବା। ମୁଁ ଭାବିଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଗଲାଠୁ ମୋତେ ଏଡ଼ିଟିଂ କଲାକୁ ବହୁତ ମାନେ କଷ୍ଟ ଲାଗୁଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଆଗ ମୁଁ ଦେଖେଇ ଦେଉଛି ବାହାରର ଭିୟୁଟା କେମିତିଆ ପାଗଟା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, ସେୟାର କରିଦେଉଛି କେମିତି କେମିତି ଲାଗୁଛି ବାହାର ଆକାଶଟା ପୁରା ସଫା, ପୁରା ମାନେ ଇଏ ହେଇକି ରହିଛି, ବର୍ଷା ଘୋଡ଼େଇକି ରଖିଛି। ମୁଁ ଆପଣମାନଙ୍କୁ ଦେଖେଇ ସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖିଲେ ବାରିପଟଟା ଆକାଶଟା କେମିତି ଦେଖାଯାଉଛି ପୁରା, ଆଉ ବର୍ଷା ପୁରା ଘୋରେଇ ରଖିଛି। ଏଠି ଯାଉଛି 5ଟା 15 ପାଖାପାଖି ହେଲାଣି, ଯାଉଛି ଇଏ କରିବି। ଚୁଟିଟା ଆଜି ହେୟାର ୱାଶ୍ କରିଥିଲି ତ ସେଥିପାଇଁ ଖୋଲା ରଖିଛି ଚୁଟି। ହେୟାରଟା ଦେଖନ୍ତୁ ପୁରା ସାଇନିଂ କରୁଛି ନା ନାହିଁ ମୋତେ କହିବେ। ହେୟାର ଆଉ ସୋମବାର ଦିନ ଅଛି ଆମର ମଉଳା ଶ୍ରାଦ୍ଧ ପଡ଼ିବ, ସେଇଟା ପାଇଁ ପୁଣି ଘର ଫର ଧୁଆଧୁଇ କରିବାକୁ ପଡ଼ିବ। ଘର ତ ଯେମିତି ହେଇଛି ସବୁ ଓଳାଓଳି କରି ଧୁଆଧୁଇ ସବୁ କରିବାକୁ ପଡ଼ିବ। ସେ ଗୋଟେ କାମ, ଗୋଟେ ଟେନସନ୍। ଆଉ ମୁଁ ଯେଉଁ ବାହାଘର ପାଇଁକା, ବାବୁର ବାହାଘର ପାଇଁକା ଲାଙ୍ଗା, ଯେଉଁ ଲାଙ୍ଗା କହୁଛି, ସରି, ଯେଉଁ ନେକଲେସ୍ଟା ମଗେଇଛି, ନେକଲେସ୍ଟା ମଗେଇଥିଲି ସେଇ ଇଏ ସାଙ୍ଗରେ ମିଶେଇକି ମ୍ୟାଚ୍ କରିକି, ସେଇଟା ଆଜି ଆସିଯାଇଛି। ସେଇଟା ଆଜି ଆସିଯାଇଛି, ସକାଳେ ଆସିଲା। ତାକୁ ସେଇଟା ଟିକେ ନେକଲେସ୍ଟା ଟିକେ ମାନେ ଠିକ୍ସେ ରହୁନି ବେକରେ, ଟିକେ ହେଇକି ରହୁଛି। ତାକୁ ଦୁଇ ତିନି ଥର ଇଏ କଲେ, ପିନ୍ଧିଲେ କି ଯଦି ଠିକ୍ ହେଇଯିବ, ହେଇଯିବ। କିନ୍ତୁ ଯେଉଁ ସେ ଆଉ ଥରେ ପ୍ରିଭିୟସ୍ ଭିଡ଼ିଓ ତ ଯାଇନି, ଦେଖିନାହାନ୍ତି ବୋଧେ ସେ ଭିଡ଼ିଓଟା। ସେ ଭିଡ଼ିଓଟା ଗଲେ ଆପଣମାନେ ଦେଖିବେ, ସେଥିରେ ମୁଁ ଗୋଟେ ଇୟରିଙ୍ଗସ୍ ଦେଇକି ଆଣିଥିଲି, ଝିଅକୁ ପଠେଇଥିଲି 100 ଟଙ୍କା ଦେଇକି ଆଣିବା ପାଇଁ। ଦେଖେଇଛି ନା କ'ଣ ସେ ଭିଡ଼ିଓରେ ବୋଧେ ଗଲା, ଆଜି ଯେଉଁ ଭିଡ଼ିଓଟା ଗଲା ସେଇଥିରେ ବୋଧେ ଅଛି କ'ଣ କେଜାଣି, ମନେ ପଡ଼ୁନି। ଆଉ ସେ ଭିଡ଼ିଓରେ ଆପଣମାନେ ଦେଖିବେ, ଗୋଟେ ଏଇ ଛକରୁ ଯାଇଥିଲା ଝିଅ, ତା ଆଣିଥିଲା ଇୟରିଙ୍ଗଟା। ସେ ଇୟରିଙ୍ଗଟା କିନ୍ତୁ ଭଲ ଦେଖାଯିବ ପିନ୍ଧିଲେ ମୋ ବାହାଘରକୁ। ମୁଁ ଆଜି ସାନ ଭଉଣୀକି ଦେଖାଉଥିଲି, ସେ କହିଲା ଏଇଟା ଆହୁରି ଭଲ ଦେଖାଯାଉଛି, ଖାଲି ଇୟରିଙ୍ଗଟା ଯେଉଁଟା ଆସିଛି। ଆଉ ଗୋଟେ ନେକଲେସ୍ ଆସିବାର ଅଛି, ସେଟା ବୋଧେ ସୋମବାର ଭିତରେ କେଉଁଦିନ ଆସିଯିବ। ଆସିନି, ସୋମବାର ଭିତରେ କେଉଁଦିନ ଆସିବ। ଆଉ ଚୁଟି ଯାଉଛି, ସନ୍ଧ୍ୟା ହେଇଯିବ। ପ୍ରୀତି ଉପରେ ଅଛି, ସିଏ ଖାଲି ଗୋଟେ ଯାଇଛନ୍ତି ଭିତର ପଟେ। ଆଉ ପ୍ରୀତିକି ଡାକିବାକୁ ତ ସାଙ୍ଗ ଆସିଥିଲା। ଆଉ କ'ଣ ସେ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ଆପଣମାନେ ସେମିତି ସବୁଦିନ ପାଇଁ ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଅଳସ ଲାଗୁଛି। ବହୁତ ବହୁତ ସେୟାର କରନ୍ତୁ ଭିଡ଼ିଓକୁ ମୋର। ଆଉ ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.